ନୂଆ ଜାଗା ଦେଖିବାର ଏକ୍ସାଇଟମେଣ୍ଟ ଆଉ ଏ ଯେଉଁ ଶୀତ ସକାଳ, ଏ ଦୁଇଟା ହେଲା ଗୋଟେ ପରଫେକ୍ଟ କମ୍ବିନେସନ୍ ଭାଇ। ରାଇଡ଼ର ମଜା ବି ଆସିଯିବ ଆଉ ତୁମେ କ'ଣ କହିଲ, ପୁରା ଏକଦମ ପୁରା ରାଇଡ଼ଟାକୁ ପୁରା ଏନ୍ଜୟ କରି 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 ଯିବ। ତ ଆଉ ଏଇ ଯେଉଁ ଥଣ୍ଡା ପବନ ସେ ଟିକେ ବାଜୁଥିବ, ଟିକେ କୋହଲିଆ ପାଗଟା, ତାର ଗୋଟେ ମଜାଟା ଅଲଗା ପ୍ରକାର। ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। Wish you all a happy new year. ଆଉ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି କି ଯେମିତିକି 2020-21 ଲୋକଙ୍କର ଯାଇଛି, ସେମିତି 2022ଟା ନଯାଉ ଆଉ ଆମେ ଏଇ 2022ଟାକୁ ଭରପୁର ଏନ୍ଜୟ କରିବା ଆଉ କିଛି ଭଲ ରେଜଲ୍ୟୁସନ୍ ନେଇକି ଏ 2022ଟାରେ ଆମେ ସକ୍ସେସ୍ ହେବା। ଆଉ ଯେମିତିକି ମୁଁ ନେଇଛି ଏ ବର୍ଷ ରେଜଲ୍ୟୁସନ୍ କି ମୋର ହିନ୍ଦୀ ଆଉ ଓଡ଼ିଆ ଚ୍ୟାନେଲ୍ ସବୁଥିରେ 100 100ଟା ଲେଖା ଭିଡ଼ିଓ ମୁଁ ଏଇ ବର୍ଷ ଅପଲୋଡ଼ କରିବି ଆଉ ୟୁଟ୍ୟୁବଟାକୁ ଟିକେ ଗୁରୁତ୍ୱ ଦେବି। କାରଣ କ'ଣ ହେଉଛି, ଟିକେ ଅଲଗା ଚକ୍କରରେ, ମାନେ ଅଫିସ୍ ଫଫିସ୍ ହ୍ୟାନ୍ ଟ୍ୟାନ୍ ଚକ୍କରରେ ୟୁଟ୍ୟୁବକୁ ଟିକେ ଗୁରୁତ୍ୱ ଦେଇ ହେଉନି। ତ ଟାଇମ୍ ବାହାର କରିକି ୟୁଟ୍ୟୁବ୍ ପାଇଁ ସବୁ ଲାଇନ୍ ଅପ୍ ମୁଁ କରିଛି ଆଉ ବଢ଼ିଆ ବଢ଼ିଆ ଜାଗା ଆପଣଙ୍କ ପାଇଁ ବି ରେଡ଼ି କରି ରଖିଛି। ଗୋଟେ ପରେ ଗୋଟେ ଅନଏକ୍ସପ୍ଲୋର୍ଡ ଜାଗା, ଯେଉଁଗୁଡ଼ା ଏକ୍ସପ୍ଲୋର ହେଇଛି ସେଗୁଡ଼ାକୁ ଯାଇ କିଛି ଲାଭ ନାହିଁ। ଅନଏକ୍ସପ୍ଲୋର୍ଡ ଛୋଟ ହଉ, ବଟ୍ ସେ ଜାଗାକୁ ଦେଖେଇବା ଜରୁରୀ। ତ ସେଇଭଳିଆ ଜାଗା କିଛିଟା ମୁଁ ରେଡ଼ି କରି ରଖିଛି, ସେ ଜାଗାକୁ ଯିବା, ଦେଖିବା। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ରହିଥାଉ। ବହୁତ ବଢ଼ିଆ ରେସ୍ପନ୍ସ ଆପଣମାନଙ୍କ ରହୁଛି। ତ ହିନ୍ଦୀ ଆଉ ଓଡ଼ିଆ ଚ୍ୟାନେଲ୍ ଦୁଇଟା ଯାକର ଲିଙ୍କ୍ ମୁଁ ତଳେ ଦେଇଦେଉଛି, ଯାଇକି ଟିକେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କର, ସେୟାର, କମେଣ୍ଟକୁ ଦେଖିଲେ ଟିକେ ଆହୁରି ମୋଟିଭେଟ୍ ହେଇକି ଆହୁରି ବଢ଼ିଆ ବଢ଼ିଆ ଜାଗାର ଭିଡ଼ିଓଜ୍ ଆପଣଙ୍କ ପାଇଁ ବନେଇକି ଦେବି। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ସବୁ ଫ୍ରି ଅଛି, କିଛି ବି ପଇସା ପଡ଼ୁନି। ତ ଯାଇକି ଫଟାଫଟ ଦବାଇ ଦିଅନ୍ତୁ। ଆଜି ବି ଆମେ ଯେଉଁ ଜାଗାକୁ ଯାଉଛେ, ସେଇଟା ବି ଗୋଟେ ଅନଏକ୍ସପ୍ଲୋର ଜାଗା। ମାନେ ତାର ଆକ୍ଚୁଆଲି ଗୁଗୁଲ୍ ମ୍ୟାପ୍ରେ କି କେଉଁଥିରେ ବି ତାର ରିଭ୍ୟୁ ଫିଭ୍ୟୁ ନାହିଁ। ମାନେ ଲୋକାଲ୍ ଲୋକ ଯେତିକି ଜାଣିଛନ୍ତି, ସେ ଜାଗାକୁ ଆମେ ଯିବା। ଆଉ ଏ ଜାଗାଟା ଆକ୍ଚୁଆଲି ଖୋର୍ଦ୍ଧାରୁ ପାଖାପାଖି 43 କିଲୋମିଟର ଆଉ ଭୁବନେଶ୍ୱରରୁ ଯଦି ଆସିବେ, ଆପଣଙ୍କୁ ସେ ଆରାଉଣ୍ଡ 50 କିଲୋମିଟର ଭିତରେ ରହିବ। ଆଉ ଛୋଟ ଜାଗା, ବଢ଼ିଆ ଏନ୍ଜୟ କରିବା ପାଇଁ ବଢ଼ିଆ ଜାଗା ହେଇଛି। ମୁଁ ତାର ଗୁଗୁଲ୍ ମ୍ୟାପ୍ରେ ଫଟୋ ଦେଖିଲି ଆଉ ପଚରା ଉଚରା କଲା ପରେ ଜଣାପଡ଼ିଲା ଯେ ନାଇଁ, ଛୋଟ ପାହାଡ଼ଟେ ଅଛି, ଗୋଟେ ବଢ଼ିଆ ଗୁମ୍ଫା ଟାଇପ୍ର ଅଛି। ତ ସେଇଠିକି ଯାଇକି ସେ ଜାଗାର ଭ୍ୟୁଟା ଦେଖିବା ଆଉ ଆଜି ଦିନଟାକୁ ପୁରା ଭରପୁର ଏନ୍ଜୟ କରିବା। ଭାଇ, ଏ ଧାନ କଟାର ମଜା କେଉଁମାନେ ନେଇଛ, ଟିକେ ତଳେ କମେଣ୍ଟ କରି କୁହ। ମୁଁ ଟିକେ ଜାଣିବାକୁ ଚାହେଁ କେତେ ଜଣ ଆକ୍ଚୁଆଲି ଧାନ କଟାର ମଜା ନେଇଛ। ମାନେ ସେ ଶଗଡ଼ରେ ଯିବା, ସେ ଧାନ କାଟିବା, ପୁଣି ଧାନ ଲୋଡ଼୍ କରିକି ଘରକୁ ଆଣିବା, ସେଠି ପୁଣି ଥାକ ମରା ହେବ କଳେଇ, ତାପରେ ଧାନ ବସା ହେବ। ସେ ଧାନ ବସା ଭିତରେ ଆମର କ'ଣ କଲରା, ତାପରେ ସାରୁ ଆଉ ସବୁ ଜିନିଷ ସିଝା ହେବ। ସେ ସିଝା ଜିନିଷକୁ ଆଣିକି ପଖାଳ ଖାଇବା, କେଉଁ କେଉଁମାନେ ଏସବୁ ଜିନିଷ ଏକ୍ସପିରିଏନ୍ସ କରିଛ, ଟିକେ ତଳେ କମେଣ୍ଟ କର, ଦେଖିବା କେତେ ଜଣ ଅଛ। ଆଉ ସାର୍, ଏଇଭଳିଆ ସାପ ରୋଡ଼ ଦେଖିଲା ମାନେ ପୁରା ଖାଲି ଗାଡ଼ି ଖାଲି ସାପ କରିବାକୁ ଇଚ୍ଛା ହେଉଛି। ଟିକେ ଭାଲେଣ୍ଟିନା ରସି ହେଇଯିବ। ଆଉ ଦେଖିକି ଭାଲେଣ୍ଟିନା ରସି ହେବ ଭାଇ। ମାନେ ଯିଏ ମାନେ ଆଉଛ, ଭଲ ରୋଡ଼ଟା, ଭଲସେ ଗାଡ଼ି ଫାଡ଼ି ଚଲେଇ ହେବ। ବାକି ଟିକେ କର୍ଣ୍ଣରଟା ଟିକେ ଦେଖିକି ଚଲେଇବ, କାରଣ ସିଆଡ଼ୁ ଗାଡ଼ି ଫାଡ଼ି ଆସୁଥିବେ। ନହେଲେ ଯଦି ଭାଲେଣ୍ଟିନା ବେଶୀ ଭାଲେଣ୍ଟିନା ରସି ହେବାକୁ ଚେଷ୍ଟା ହେଲ ଭାଇ, ଭାଲେଣ୍ଟିନା ରସି ତ ମାନେ ଭାଲେଣ୍ଟିନା ତ ଥିବ, ତା ରସି ଜାଗାରେ ଘଷି ହେଇଯିବ। ମାନେ ବୁଝୁଛ ତ, ପୁରା ଛେଲି ହେଇଯିବ। ତ ଏଇଟା ହେଲା ସୁବର୍ଣ୍ଣପୁର ବ୍ରିଜ୍। ବୋଧେ ଟିକେ ମରାମତି କାର୍ଯ୍ୟ ଚାଲିଛି। ନାଇଁ, ବାଲି ଗୁଡ଼ା ହଟା ହେଉଛି। ଯେତକ ବାଲି ଫାଲି ଅଛି ସବୁ ହଟା ହେଇଯାଉଛି। ପୁରା ନୂଆ ବର୍ଷରେ ନୂଆ କାମ। ପାଣି ଫାଣି ତ ଦେଖୁଛ ପୁରା ଶୁଖିଗଲାଣି, ମହାନଦୀ ପୁରା ଶୁଖିକି ଅଛି। କେତେ ୱାଇଡ଼ ଦେଖୁଛ ତ ଏଇ ଜାଗାରେ। ଆଉ ଏଇ ଜାଗାଟା ଆସିକି ସକାଳୁ ଗୋଟେ ସୁପର ବାଇକ୍ଟା ରୋର ହବ, ବୁଝୁଛ ତ ଖେଳଟା କ'ଣ ହବ। ସୁପର ବାଇକ୍ ନହେଲେ ବି ସାଙ୍ଗମାନେ ଆସ, ବୁଲିକି ଯା। ଏପଟ ରୁଟ୍ଟା ପୁରା ଅଲଗା ପ୍ରକାର ରୁଟ୍ଟା। ଭୁବନେଶ୍ୱର ବାଲାଙ୍କ ପାଇଁ ତ ସବୁଠୁ ବେଷ୍ଟ। ଭୁବନେଶ୍ୱର ବାଲା କାହିଁ ସେ ପୁରୀ ବାଲା ରୋଡ଼ଟା ଖାଲି ଗାଡ଼ିଟାକୁ ଘାଣ୍ଟୁଛ, ମୁଁ ଜାଣିପାରୁନି। ଭାଇ, ଏପଟ ରୁଟ୍ରେ ଆସ, ସବୁଠୁ ବେଷ୍ଟ। ଶ୍ରୀ ଶ୍ରୀ ୟୁନିଭର୍ସିଟି ହେଇକି ପୁରା ପଳେଇ ଆସିବ ଜାତମୁଣ୍ଡିଆ ଛକ। ଜାତମୁଣ୍ଡିଆ ଛକରୁ ପୁରା ଏପଟ ବାଲା ରୁଟ୍ ଧରିକି ଚାଲିବ, ଅଂଶୁପା ଫଂଶୁପା ବୁଲିକି ଏଇ ବାଲା ନୂଆ ଜାଗାଟା ବୁଲିକି ଯିବ, ଅଲଗା ପ୍ରକାର ଖେଳ। ଭାଇ, ସେଇପଟେ ଖାଲି ଗୋଟିଏ ରୁଟ୍ରେ ଖାଲି ଘାଣ୍ଟି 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 ଗାଡ଼ି ଅବସ୍ଥା ଢିଲା କରିସାରିଲାଣି। ଏପଟେ ଆସ, ଲୋକଙ୍କୁ ଟିକେ ସୁପର ବାଇକ୍ ଫୁପର ବାଇକ୍ ଦେଖା, ଲୋକ ଟିକେ ଦେଖନ୍ତୁ, ସାଉଣ୍ଡ ଟିକେ ଶୁଣନ୍ତୁ। କେତେ ଏଇ ପଲସର ଆଉ ଏଇ ଜିକ୍ସର ଫିକ୍ସର ଦେଖିକି ଲୋକ ବୋର୍ ହେଇଗଲେଣି ବା। ଆସ, ଆସିକି ଏପଟେ ଗୋଟେ ବ୍ଲଗ୍ ଫ୍ଲଗ୍ ବନୁ। ତ ରୁଟ୍ଟା ଆମେ ଯେଉଁ ଜାଗାକୁ ଯିବା ବୋଧେ ଏଇ ଛକରୁ ଡାହାଣକୁ। ଟିକେ ଏଇଠି ରୁଟ୍ଟା ଦେଖିଦେବା ଆଉ ଏ ପାଖାପାଖି ଟିକେ ଲୋକଙ୍କୁ ପଚାରିଦେବା। ତ ଆଗକୁ ଗଲେ କ'ଣ ସୁବର୍ଣ୍ଣପୁର ରାଇଟ୍ କି, ବାକି ଆଠଗଡ଼ ସିଧା ଆଗକୁ, ସମ୍ବଲପୁର ସିଧା ଆଗକୁ। ଆଉ ଆଗରେ ଅଂଶୁପା, ନରସିଂହପୁର, ଗୋଡ଼ା ନା କ'ଣ ଘୋଡ଼ାବର କ'ଣ ବେ ଗୋଟେ ଜାଗା ଅଛି। ଦେଖିବା, ଏଇଠି ଟିକେ ଦେଖିଦେବା ରୁଟ୍ ମ୍ୟାପ୍ଟା, ତାପରେ ଯିବା। ଏଇପଟରୁ ମାନେ ଏଇଠୁ କେତେ ବାଟ ତଥାପି?
ଏଇଠୁ କେତେ ବାଟ ମୁଁ କହିପାରିବିନି, କିନ୍ତୁ ଏଇ କରେ।
ଏଇପଟ ତ, ଏ ଛକରୁ ତ ରାଇଟ୍ ଆଉ ନା? ଆଚ୍ଛା ହଉ, ମୁଁ ପଚାରି ଦେଉଛି ଆଉ ହେଲା। ଏଇଟା ବାଗୁଲ, ଏ ଜାଗାଟା ନାଁ ହେଲା ମା ବାଗୁଲଡ଼େଇ ପିକନିକ୍ ସ୍ପଟ୍। ଏଇଟା ହେଲା ଫୁଲବାଡ଼ି, ଓଡ଼ିଶା। ହଉ, ଦେଖିଦେବା। ସାର୍, ଲୋକ ଏଇଟା ଲୋକ ଏଇ ବିଷୟରେ ଜାଣିନାହାନ୍ତି କ'ଣ।
ଭାଇ, ଫୁଲବାଡ଼ିଟା ଏଇପଟେ ତ? ଫୁଲବାଡ଼ି
ଫୁଲବାଡ଼ି ଏଇପଟେ।
ଏଇପଟେ ନା ସେପଟଟା? ହଉ। ଶଳା ଏଇଟା ଲୋକ ହେଇକି ଜାଗା ବିଷୟରେ ଜାଣିନାହାନ୍ତି, ମାନେ ମୁଁ କିଛି ଜାଣିପାରୁନି। ଶଳା କି ଭୁଲଭାଲ ଆଉ ପୋଷ୍ଟ କରିଦେଲା କିରେ ଭାଇ? ଯଦି ଭୁଲଭାଲ ହେଇଥାନ୍ତା ମରେଇବା କଥା ଆଉ। ହଁ ହଉ ଚାଲ, ମୋର ଯିବା ତ ଗୋଟେ ଜାଗାକୁ ବୁଲିବା ଆଉ। ଯଦି କିଛି ଜାଗା ନ ମିଳିଲା ଡାଇରେକ୍ଟ ଅଂଶୁପାଟା ପଳେଇବା ଆଉ ବୁଲିକି ଯିବା, ଗୋଟେ ଯୁଆଡ଼େ ଗୋଟେ ବୁଲିକି ଯିବା ଆଉ କ'ଣ ଏଇଟା ଗୋଟେ କଥା। ଚଲ। ଏକ ନମ୍ବର ଜାଗାଟା, କେହି ଜାଣିନାହାନ୍ତି ରେ ଭାଇ। ଯାହାକୁ ପଚାରିଲେ କୁହନ୍ତି ଆମେ ଜାଣିନୁ। ଏ ରୋଡ଼ ତ ପୁରା ଏକଦମ କଚା ରୋଡ଼, ମାନେ ଅଲଗା ପ୍ରକାର ସିନ୍ ଭାଇ। ଖାଲି ଗୋଟେ ସୁପର ହାଇ ପୁରା ଧରିଥିବ, ଖେଳ ହେଇଯିବ ଏଇପଟେ, ଖାଲି ସଁ ସାଁ ହେଇକି ଯିବ ସଁ ସାଁର। ଆଉ ଗୋଟେ ଦିନ ଆସିବି ଆଡ଼ଭେଞ୍ଚର ଫାଡ଼ଭେଞ୍ଚର ନେଇକି ସେଇପଟେ ଯିବି, ଯାହା ହେଉଛି ହେଇଯାଉ, ହଁ ପଡ଼ି ପଛେ କିନ୍ତୁ ସେଇପଟେ ଯିବି। କେଉଁ ଗାଁ ଭିତରେ ଭାଇ ମୁଁ ପଶି ପଶି କେତେବେଳେ ଆଇଲିଣି, ମାନେ ସେ ବ୍ରିଜ୍ଠୁ ପାଖାପାଖି 7 କିଲୋମିଟର ଖଣ୍ଡେ ମୁଁ ଆଇଲିଣି। ଭାଇ ବାଗୁଲଡ଼େଇ କି କୋଉ ପଟେ ବାଟ?
କ'ଣ
ବାଗୁଲଡ଼େଇ।
ବାଗୁଲଡ଼ି କି ବାଗୁଲ ଦେଇ?
ହଁ
ଏଇଠି ନୂଆ ଅସ୍ତିଆ ତ।
ବାଗୁଲି, ହଁ ଏଇ ଯେଉଁ ଆମର ଫୁଲବାଡ଼ି, ଫୁଲବାଡ଼ି, ହଁ ସେ ଯେଉଁ
ହେଁ, ଫୁଲବାଡ଼ି, ଫୁଲବାଡ଼ି କି ରାସ୍ତା ସେପଟେ ନା ଆଉ ଆପଣ ସେପଟେ ଛାଡ଼ିକି ଆସିଲେଣି।
ସିଏ ତ ମୋତେ କହିଲେ ଏପଟେ।
ନାଇଁ, ବାଗୁଲି ଦେଇ ଠାକୁରାଣୀ କି?
ହଁ ସେ ଯେଉଁ ଅଛି ତା ପାଖରେ ଗୋଟେ ମୁଣ୍ଡିଆଟା ଅଛି, ଯେଉଁ ଗୁମ୍ଫା ଅଛି।
ହେଁ, ଠାକୁରାଣୀ ଗୁମ୍ଫା ନାଇଁ, ବାଗୁଲି ଦେଇ ଏଇଠି ଠାକୁରାଣୀ ଆମର ଅଛନ୍ତି ଏଇ ଆଗେ।
ଏ ଭାଇ ଇଂଲିଶ ଗୋଟେ ଏତେ କନଫ୍ୟୁଜିଂ ଲାଙ୍ଗୁଏଜ ଭାଇ। ବାଗୁଲ ଦେଇ ବାଗୁ ଲଢ଼େଇ ଦୁଇଟା ଜାଗା ହେଇପାରିବ ଭାଇ। ମୁଁ ତାକୁ ବାଗୁ ଲଢ଼େଇ ଲଢ଼େଇ ପଢ଼ୁଛି ଆଉ ଭାଇ ଲୋକ କହୁଛନ୍ତି ଭାଇ ବାଗୁ ଲଢ଼େଇ ତ କିଛି ନାହିଁ, ବାଗୁଲ ଦେଇ ଅଛି ଭାଇ। ବାଗୁଲ ଦେଇ, ବାଗୁଲ ଦେଇ, ମୁଁ ଭାଇ ବାଗୁ ଲଢ଼େଇ ବାଗୁ ଲଢ଼େଇ ପଚାରୁଛନ୍ତି, ଲୋକ ଗୋଟେ ଆଲଟା କହିବେ, କେହି ରୁଟ୍ ମ୍ୟାପ୍ କହିପାରୁନାହାନ୍ତି।
ଏଇ ଯୋଉ ସୁବର୍ଣ୍ଣପୁର ଇଏ ଅଛି, ପିକନିକ୍ ପାର୍କ ଅଛି, ଅଂଶୁପା ଯୋଉ ଆମର ଏକରେ ମହୁଲ ମହୁଲକୋଣ।
ଆକ୍ଚୁଆଲି ଏଇ ଜାଗାଟା ମୁଁ ଟିକେ ଦେଖିବାକୁ ଏଇଥିପାଇଁ ଯାଉଛି, କାରଣ ଏସବୁ ଜାଗା ବିଷୟରେ ଲୋକ ଜାଣିନାହାନ୍ତି।
ଜାଣିନାହାନ୍ତି? ହଁ,
ଯେମିତି ମନେକର ଆପଣ କହୁଛନ୍ତି ମୁଁ ଏଇଠି ଗାଁ ଲୋକ, କିନ୍ତୁ
ଆଉ ମୁଁ ପୁରା ଆମ ଘର ଏଇଠି।
ଏ ବର୍ତ୍ତମାନ ପାର୍କ ତିଆରି ହଉଛି ବା।
ଆଉ ଏ ସାଙ୍ଗ ଗୋଟେ ହାଇସ୍କୁଲରେ ପଢ଼ୁଛୁ। ଏଇ ଆମ ଘର ନୂଆ ଅସ୍ତିଆ। ଇଏ ଏଇଠି ଆମେ ଏଇଠି ଜଙ୍ଗଲ, ଆମ ଛୁଆବେଳେ ଆମେ କାଠ ଆଣିବାକୁ ଯାଉ।
ତଥାପି ତାହେଲେ ଏଇ ରୁଟ୍ଟା ନା, ଏଇ ଶିବ ମନ୍ଦିର, ସିଏ ମୋତେ କହିଲେ ତ ଶିବ ମନ୍ଦିର ଫ୍ରଣ୍ଟରେ ଯିବାକୁ, ଏଇ ରୁଟ୍ଟା ନା?
ଏଇ ରୋଡ
ଅମକେଇ କୁଦଟା ସେଇଟା ଜାଣିଛନ୍ତି?
ହୁଁ,
ଅମକେଇ କୁଦ ବିଷୟରେ ଜାଣିଛନ୍ତି?
କୋଉଟା କହିଲେ, କୋଉଠି ସେଟା ଅଛି?
ସେଇଟା ଫୁଲବାଡ଼ି କନ୍ଦରପୁର ମଝିରେ ଯୋଉ ମହାନଦୀ ମଝିରେ ଗୋଟାଏ ପାହାଡ଼ଟାଏ ଅଛି, ତା
କନ୍ଦରପୁର ଯୋଉ
ଆଚ୍ଛା, ଓ ସେଇଟା ଗୋଟେ ଅଛି ନା?
ଭିତରେ ମନ୍ଦିରଟା ଅଛି। ସେଇଟା ଗୋଟେ ଭଲ ଭଲ ସ୍ପଟଟା ଅଛି।
ଆଚ୍ଛା, ଗଲାବେଳକୁ ତାହେଲେ ବାଜି ଦେଇକି ପଳେଇବି ସେଟାରେ।
ସେଇଟା ଡଙ୍ଗା ପାର ହେଇକି ଯିବା, ଯେମିତି ଆମ ଧବଳେଶ୍ୱର, ସେଇଟା ହିଁ ଗୋଟେ ଭଲ।
ଆଚ୍ଛା, ଡଙ୍ଗା ପାର ହେଇକି ନା? ହଁ, ଆଚ୍ଛା, ସେଟା ଦେଇକି ଯିବା ଭାରି, ଦେଖି ଦେଇ ବାଜି ଦେଇ ପଳେଇବା ଆଉ। ହଉ ତାହେଲେ ଠିକ୍ ଅଛି।
ହଁ, ସେଇଟା ଗୋଟେ ଭଲ ସ୍ପଟ।
ତାହେଲେ ଏଇଟା ଏଇପଟୁ ଯିବି ନା, ଏଇ ମନ୍ଦିର ଫ୍ରଣ୍ଟରେ କି ନା? କେତେ ବାଟ ତଥାପି?
ଏଇଠି ହେଇଥିବ, ଏଇଠି ପାହାଡ଼ ଦେଖାଯାଉଛି ପୁରା ରୋଡ।
1 କିଲୋମିଟର ଖଣ୍ଡେ ହବ।
ରୋଡ଼ ବି ଯାଇଛି ସିଆଡ଼େ।
ହଁ, ରୋଡ
ହଉ, ହଁ, ରୋଡ଼ ଫୋଡ଼ ଯାଇଛି ନା ସବୁ?
ହଁ, ଏବେ ହେଇଯାଇଛି, ଆଗରୁ ନଥିଲା ରୋଡ଼।
ମୁଣ୍ଡିଆକୁ ଉଠେ। ନା, ଆମେ ଯୋଉ ତଳେ ପାର୍କ
ଆପା ଜାଣିବୁ? ବଢ଼ିଆ ଆଉ, ବଢ଼ିଆ ବଢ଼ିଆ। ପାଠ ପଢ଼ା ହେଉଛି ଟି? ହଁ, ପାଠ ପଢ଼ିଲେ ସିନା ପଇସା ଆସିଲେ ଆପାଚି କିଣା ହବ, ନହେଲେ କେମିତି କିଣା ହବ? ଭାଇ ଦେଖୁଛ ତ ସିନି ଭାଇ, କୁଆଡ଼େ ମୁଁ ଆଇଲି ମୁଁ ଜାଣିପାରୁନି। ଏ ଗୋଟା ଜଙ୍ଗଲ, ଇଏ ତ ପୁରା ଆଡ଼ଭେଞ୍ଚର ରାଇଡ୍ ହେଇଗଲା। ଏ ତ ପୁରା ଆଡ଼ଭେଞ୍ଚର ରାଇଡ୍, ବାଗୁଲ ଦେଇ ଆଡ଼ଭେଞ୍ଚର ରାଇଡ୍ ପକେଇଦବା ଆଜି ଆଉ। ଭାଇ ଏମିତିଆ ଜାଗାକୁ ତମ ପାଇଁ ଖୋଜି ଖୋଜି ମୁଁ ଆଣୁଛି, ଯୋଉ ଜାଗାଟା ତମେ ଦେଖିନଥିବ। ଭାଇ ଗାଡ଼ି ପଶୁଛି କି ନ ପଶୁଛି ମୁଁ ଜାଣିପାରୁନି। ଭାଇ ଲାଇକ୍ ସେୟାର ସବସ୍କ୍ରାଇବଟା ଟିକେ ହେବା ଦରକାର ମ, ନହେଲେ ହେବନି, ଏତେ ପରିଶ୍ରମ କରିହେବନି। ଶଳା କାହାକୁ ନେଇଯାଇଥିଲେ ହେଇଥାନ୍ତା ସୁବିଧା। ହଉ, ଆଡ଼ଭେଞ୍ଚର ଗାଡ଼ି ହେଇଥିଲେ ମେ ବି ପଳେଇ ଆସିଥାନ୍ତା, ଖାଲି ସେ ଗାଡ଼ି ଯୋଗୁଁ ସେଠି ରଖିବାକୁ ପଡ଼ିଲା ଆଉ। ବାକି ରଖିକି ଏଠି ଯିବା। ଭାଇ ଆମର ସାଙ୍ଗରେ ଅଛନ୍ତି, ଟିକେ ଗାଇଡ଼ କରିଦେବେ ଆମକୁ ଆଉ।
ଆଜ୍ଞା।
ଆଉ ଗୋଟେ କେତେ ବାଟ?
ଆଉ ଅଳ୍ପ ଏଇ ଆଗରେ ଯୋଉ ଗଛଟା ଦେଖାଯାଉନି,
ହଁ, ସେଇଟା ନା? ହଁ, ଏଠି ସବୁ ଜନ୍ତୁ ଫନ୍ତୁ କ'ଣ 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 ଅଛନ୍ତି ତଥାପି?
ବାରହା ଅଛି, ସୁରୁଙ୍ଗ ଅଛି, ମିରିଗ ଅଛି, ହାତୀ ଅଛନ୍ତି, ସମ୍ବର ଅଛନ୍ତି, ସବୁ କିଛି ଅଛନ୍ତି।
ଆଚ୍ଛା, ସବୁ ଅଛନ୍ତି ନା ଏଠି?
ଆଜ୍ଞା।
ତାହେଲେ ଗ୍ରୁପ୍ ହେଇକି ଆସିଲେ ଟିକେ ଫାଇଦା ଆଉ, ଏକଲା ହେଲେ ଟିକେ ହଇରାଣ ହବ ଆଉ।
ହଁ, ଏକଲା ଇଏ ଆସିବ ତ ଆମ ମାନଙ୍କୁ ହଇରାଣ ନୁହେଁ।
ହଁ, ଅଦିନା ଲୋକ ଯିଏ ଆସିଲା ସେ ଟିକେ ଡରିବ ଆଉ।
ଅଦିନିଆ ଲୋକ ଯିଏ ଆସିଲେ ଟିକେ ସେ ଟିକେ ଡରିବ, ଭୟ କରିବ ଟିକେ।
ହୁଁ, ଠିକ୍। ଆଚ୍ଛା, ଗୁମ୍ଫାଟା ଏଇଠି ପାଖରେ। ହଉ, ଜାଗାକୁ ଆସିବା ଟିକେ କଷ୍ଟ। ଆଉ ଗାଁ ଲୋକଙ୍କୁ ଜଣଙ୍କୁ ଯାହା କହିଲେ ବି ଧରିକି ଆସିବାକୁ ପଡ଼ିବ, ନହେଲେ ଭାଇ ଜାଗା ପାଇବନି। ହଁ, ସତ କଥା। ଆଉ ପାଖାପାଖି 1 କିଲୋମିଟର ଭଳିଆ ଟ୍ରେକ୍, ତ ସେଇ ହିସାବରେ। ଆଉ ଯିଏ କହିବ ମୁଁ ଚାଲିପାରିବିନି, ଖାଲି ସୁସ୍ଥିଆ ଦେଖେଇବ, ସେମାନଙ୍କ ପାଇଁ ଆକ୍ଚୁଆଲି ଜାଗା ନୁହଁ। ହଁ, ଦେଖୁଛ ତ କୋଉ ଜଙ୍ଗଲ ଭିତରେ କି ଆମେ ଯାଉଛୁ, ବାଟ ଭୁଲିବାଟା ଫାଇନାଲ୍। ମୁଁ କହିଲା ମାନେ ଭାଇ ଖାଲି ହସୁଛନ୍ତି, କହୁଛନ୍ତି କ'ଣ ବାଟ ଭୁଲିବ।
ସାର୍, ମୁଁ ତ ଭୁଲି ସାରିଲିଣି ଭାବୁଛି।
ଭୁଲି ସାରିଲେଣି ନା ଆମେ ଅଲରେଡ଼ି ନା ନାଇଁ?
ଖାଇନି।
ସାରିଲେଣି ନା? ଆମେ ବି ବାଟ ଭୁଲିଗଲୁ।
ଏତେ ବାଟ ତ ନୁହଁ, ଏତେ ବାଟ ବି ନୁହଁ।
ହାଁ, ତାହେଲେ ପଛକୁ ପଳେଇବା। ଭୁଲ ଆଇଲେ ନା? ତ ଫାଇନାଲି ଆମେ ଗୁମ୍ଫା ପାଖରେ ପହଞ୍ଚିଗଲୁ। ଆଉ ଭାଇ ବାଟ ଭୁଲିକି, ଭାଇ ଆକ୍ଚୁଆଲି ବାଟ ଭୁଲିଗଲେ, ମୁଁ ତ ଦେଖିନଥିଲି। ତ ଆମେ ସିଆଡ଼େ ପାଖାପାଖି ଗୋଟେ କିଲୋମିଟର ଭଳିଆ ଭିତରକୁ ଚାଲିକି ପଳେଇଥିଲୁ। ତ ଯେଉଁଠୁ ମୁଁ ଗାଡ଼ି ଥୋଇକି ଆସିଲି, ସେଇଠୁ ପାଖାପାଖି 500-600 ମିଟର ପରେ ରାଇଟ୍ ସାଇଡ଼୍ରେ ଗୁମ୍ଫାଟା। ତ ଏଇ ପଛପଟେ ଦେଖ ଏଇ ଗୁମ୍ଫାଟା। ଏଇଟା କେଉଁ ଗୁମ୍ଫା କୁହାଯାଉଛି ଭାଇ? ଜାଣିନାହାନ୍ତି? ଏ ଭାଇ ଲୋକାଲ ଲୋକ ହେଇକି ବି ଜାଣିନାହାନ୍ତି, କ'ଣ କହିବ ଏଇଟା? ମୁଁ ତା ଲୋକଙ୍କୁ କ'ଣ ଦେଖେଇବି? ତ ଏଇଟା ଭାଇ ସୁଡ଼ଙ୍ଗଟା ପୁରା ପାଣି ହେଇଯାଉଛି, ବର୍ଷକ 12 ମାସ ଯାକ ପାଣି।
12 ମାସ ଯାକ ପାଣି। ଏଥିରେ ପଶିବା ଯଦି ଆମେ ଯାଇକି ଆଡେ ସମୁଦ୍ର ମହାନଦୀରେ ବାହାରିବା।
ହଁ, ମହାନଦୀ ପାଇଁ ଏଇ ଯୋଉ ଆମର ଏଇ ଯୋଉ କରରେ ଯୋଉ ଅଂଶୁପା ବାଲା ଯୋଉ, ହଁ, ନଦୀରେ ବାହାରିବ ନା?
ମହାନଦୀ। ଏଠି ପକେଇଦେବି ଯଦି ସିଏ ଗଲା।
ଯାହା ପଡ଼ିବ ସେ ଚାଲିଲା।
ଯାହା ପଡିବ ସେ ଚାଲିଲା।
ତ ଏଇଟା ଗୋଟେ ଅଛି ଆଉ ୟାଠୁ ଆଉ ଗୋଟେ ବଡ଼ଟା ଅଛି ଉପରେ ନା?
ହଁ, ୟାଠୁ ବଡଟା ଅଛି ଉପରେ।
ଆଚ୍ଛା,
ଏଇଟା ସାନ କୁଣ୍ଡ, ଏଇଟା ବଡ କୁଣ୍ଡ।
ସେଟା ବଡ଼ କୁଣ୍ଡ। ଆଉ ସେଇ ଯୋଉ ବଡ଼ ଗୁମ୍ଫାଟା ତା ନାଁ କ'ଣ?
ଆମର ବାଗୁଲି ଗୁମ୍ଫା ପୁରା ହଁ, ବଡଟା ଆଜ୍ଞା।
ସେଗୁଡ଼ା ତ ନା? ଏଇଟା ବି ଗୋଟେ ଛୋଟଟା, ସେଇଟା ବଡ଼ଟା ଆଉ। ଠିକ୍। ହଉ ଚାଲ। ତ ଗୁମ୍ଫା ବୁଲା ତ ଶେଷ। ବାକି ଯେଉଁ ମେନ୍ ଗୁମ୍ଫାଟା ଥିଲା, ବଡ଼ ବାଲା ଗୁମ୍ଫାଟା, ସେଇଟାକୁ ବର୍ତ୍ତମାନ ରୋଡ଼ ନାହିଁ, ପୁରା ଜଙ୍ଗଲ ଫଙ୍ଗଲ ହେଇକି ପୁରା ଆଉ ଯାଇ ହେବନି ତା ଭିତରକୁ। ପୁରା ଗଲା ମାନେ ଜଙ୍ଗଲ ବାଟ ବି ବୁଲିବାର ବହୁତ ଚାନ୍ସ ଅଛି। ତ ବାକି ଏଇ ସଂକ୍ରାନ୍ତି ପରେ ଯଦି ରୋଡ଼ ଫୋଡ଼ ଠିକ୍ସେ ହେଇଗଲା, ତ ତାହେଲେ ସେ ଜାଗାକୁ ଆସିବି ଆଉ ଗୋଟେ କେତେଥର, ଆଉ ଗୋଟେ କେବେ। ତ ସେଇ ଜାଗାକୁ ଯାଇକି ସେଇ ଜାଗାଟାର ଭ୍ୟୁଟା ବି ତୁମକୁ ଦେଖେଇବି। ତ ଏଇଟା ହେଲା ଆମର ସେଇ ବାଗୁଲଦେଇର ତଳେ ଯେଉଁ ଗୁମ୍ଫା ତଳେ ଏଇ ଜାଗାଟା ପିକନିକ୍ ସ୍ପଟ୍। ବା ଭାଇମାନେ, ଭାଇ ଆମକୁ ହେଲ୍ପ କରିଥିଲେ, ତାଙ୍କ ସାଙ୍ଗମାନେ। ଏଇଠି ଆଜି ଗୋଟେ ଭୋଜିଭାତ ଚାଲିଛି ନୂଆ ବର୍ଷ ଉପଲକ୍ଷେ। ତ ଏଇଠି ମାନେ ଯେଉଁ ଲୋକ ଆସିପାରିବେ, ଏଇଠି ଆରାମସେ ଭୋଜିଭାତ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଲୋକଙ୍କୁ ଗାଡ଼ି ମଟର ଥୋଇକି ଆରାମସେ ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ହଉ ତ ଭାଇ, ନାଇଁ ଏବେ ମୁଁ ଆସିଥିଲି, ଏଇ ଯେଉଁ ବର୍ଷା ଯେଉଁଦିନ ହେଉଥିଲା ମୁଁ ଆସିଥିଲି, ସେ ଯେଉଁ ଅଂଶୁପା ସବୁ ଖୋଲାଖୋଲି ହେଇଯାଇଛି। ବାକି ଏଇ ଜାଗାଟା ଟିକେ ଦେଖିବା ଦରକାର। ଆଉ ସେ ଯେଉଁ ବଗୁଲଦେଇ ମନ୍ଦିରଟା ଟିକେ ଲୋକଙ୍କୁ ଦେଖେଇଦେବା, ଆଉ ଦେଖିଦିଅନ୍ତୁ, ଲୋକ ଦେଖିଲେ ଆସିବେ। ହଁ, ସେ ଯେଉଁ ଆମ ୟୁଟ୍ୟୁବରେ ଅଛି ଚ୍ୟାନେଲ୍।
ଏଇଟା କୋଉଥିରେ ଛାଡ଼ିବ ଇଏରେ? ହଁ, ଆମର ଇଏରେ ଛାଡ଼ିଦେଉନ, ଏଇ ଯୋଉ ଟିଭି ଚ୍ୟାନେଲ।
ହଁ, କେଉଁଥିରେ? ଏଇଥିରେ ୟୁଟ୍ୟୁବରେ ଚ୍ୟାନେଲ୍ ତ ସମସ୍ତେ ଦେଖିବେ। ଆଉ ଆଜି ନୁହଁ, 2 ଦିନ ପରେ ଆସିବ।
ଆସିଯିବ ଆଜି।
ତ ଏଇଟା ହେଲା ଅମକେଇ କୁଦ, ଅମଙ୍ଗେଇ କୁଦ। ତ ଏଇଟା ଗୋଟେ ବଢ଼ିଆ ଜାଗା। ସମସ୍ତେ କହୁଥିଲେ ଭାଇ ଏଇପଟେ ଆସିଛ ମାନେ ଏଇ ଜାଗାକୁ ଟିକେ ଯାଇକି ବୁଲି ଦେଇକି ଯାଅ। ଆଉ ଜାଗାଟା ବଢ଼ିଆ ଜାଗାଟା, ପାଣି ପାଖରେ, ମାନେ ନଈ ଭିତରେ ଯିବାକୁ ପଡ଼ିବ ଡଙ୍ଗାରେ। ତ ଦେଖିବା, ଗଲା ପରେ ଜଣାପଡ଼ିବ ଆକ୍ଚୁଆଲି ଜାଗାଟା କ'ଣ ଆଉ କ'ଣ ପାଇଁ ଏଇଟା ଫେମସ୍, ତ ଦେଖିଦେବା ଆଉ। ତ ଚାଲ। ତ ଏଇଟା ହେଲା ଅମଙ୍ଗେଇ କୁଦ। ତ ଏଇଠୁ ଆପଣଙ୍କୁ ଡଙ୍ଗା ନେବାର ଅଛି, ଗାଡ଼ି ସେଠି ପାର୍କ କରିଦେବାର ଅଛି। ଏଇଠୁ ଡଙ୍ଗା ନେଇକି ପୁରା ଆମକୁ ଯିବାର ଅଛି ସେ ଯେଉଁ ଗଛ ଦେଖାଯାଉଛି ସେ ଜାଗାକୁ। ତ ବୋଟ୍ ଏବେ ଆସୁଛି, ତ ଏଇଠୁ ବସିକି ଯିବାର ଅଛି ସେପଟେ। ସେଠି ଶିବ ମନ୍ଦିର ଅଛି, ସେଠି ଶିବ ମନ୍ଦିର ଦର୍ଶନ କରିକି ପୁଣି ଏଇପଟେ ଆସିବାର ଅଛି। ତ ଦେଖୁଛ ତ ସିନ୍ଟା, ଏଇଟା ହେଲା ମହାନଦୀର ସିନ୍ଟା। ତ ବଢ଼ିଆ ଜାଗା। ତ ଏବେ ବର୍ତ୍ତମାନ ପାଖାପାଖି 12ଟା ହେଇଗଲାଣି, ଆଉ ମନ୍ଦିର ଭିତରକୁ ତ ଯାଇ ହେବନି, ମାନେ ଗାଧେଇନି। ଆଉ ଗୋଟେ କେଉଁଦିନ ଆସିଲେ ଭଲସେ ଆରାମସେ ମନ୍ଦିର ଭିତରକୁ ଯାଇକି ପୂଜାପୂଜି ହେବ। ତ ବଢ଼ିଆ ଜାଗା। ଗୋଟେ ଫ୍ୟାମିଲି କେବଳ ଆମ ସାଙ୍ଗେ ଆସିଥିଲେ ଡଙ୍ଗାରେ ବସିକି, ତ ସେମାନେ ବର୍ତ୍ତମାନ ଭୋଜିଭାତ କରୁଛନ୍ତି। ତ ଭୋଜିଭାତ କରିକି ବାହାରିବେ। ଆଉ ଏ ଜାଗାକୁ ଆସିକି ଅଳିଆ ଫଳିଆ କରିବାର ନାହିଁ, ଆଉ ମଦୁଆ ଫଦୁଆ ବି ନାହାନ୍ତି, ତ ତୁମକୁ ହଇରାଣ ବି କେହି କରିବେନି ଫ୍ୟାମିଲି ନେଇକି ଆସିଲେ। ବାକି ଖାଲି ଟିକେ ରିସ୍କ କ'ଣ ଡଙ୍ଗାରେ ଆସିବା ନଈ ପାରି ହେଇକି। ତ ଏବେ ତ ଫିଲହାଲ ମୁଣ୍ଡୁଳି କାମ ଚାଲିଛି ବୋଲି ପାଣି ଟିକେ କମ୍ ଅଛି, ନହେଲେ ଆଉ ଟିକେ ପାଣି ରହେ, ଯାହା ସେଇ ଡଙ୍ଗାବାଲା କହିବା କଥା। ତ ବାକି ପଛପଟେ ମନ୍ଦିର, ତ ବଢ଼ିଆ ଜାଗାଟା ହେଇଛି। ସେପଟେ ରହିଲା ମହାନଦୀ। ତ ଏପଟେ ଆପଣ ବସିକି ଭୋଜିଭାତ କରିକି ଗୋଟେ ଭିଉଟା ପୁରା ନେବେ। ଆଉ ମହାନଦୀ ଆଗରେ ବସିକି ଖାଇକି ସେ ଯେଉଁ ଭିଉଟା ଦେଖିବାର ଗୋଟେ ଅଲଗା ପ୍ରକାର ମଜା। ଆଉ ମୁଁ ଭାବୁଛି କେବେ ଗୋଟେ ସାଙ୍ଗସାଥି ହେଇକି ଏଇଠିକି ଆସି ଏଇଠି ଗୋଟେ ଭୋଜିଭାତ ହେବ। ସେ ଭାଇଙ୍କ ସାଙ୍ଗରେ ମୁଁ କଥା ବି ହେଇଯାଇଛି। ଆଉ ଡଙ୍ଗାବାଲା ସବୁଠୁ ବେଷ୍ଟ, ପଇସା ପତ୍ର ବେଶୀ ଡିମାଣ୍ଡ କରନ୍ତିନି, ଯାହା ତାଙ୍କୁ ଖୁସି ନଥିଲା ସେମାନେ ନେବେ। ଜାଗା ଭାଇ ଏକ ନମ୍ବର ଜାଗା ଭାଇ। ନୂଆ ବର୍ଷରେ ଗୋଟେ ନୂଆ ଜାଗା ଦେଖିକି ମନ ଖୁସି ଲାଗିଲା। ଏଇଭଳିଆ ଜାଗା ଆକ୍ଚୁଆଲି ମୋତେ ଭଲ ଲାଗେ। ଆଉ ମୋତେ ଯେମିତି ନାହିଁ ମାନେ ହାଇ ଫାଇ ଜାଗା ଫାଗା ନୁହଁ, ମୋତେ ଛୋଟ ଜାଗାକୁ ଏନ୍ଜୟ କରି ଆସିଛି। ମାନେ ଫିଲହାଲ ତୁମକୁ ଏଇ ଜାଗାଟା କ'ଣ ଲାଗୁଥିବ ନ ଲାଗୁଥିବ ମୁଁ କହିପାରିବିନି, କାରଣ ମୁଁ ଯେହେତୁ ଛୋଟ ଛୋଟ ଜାଗାକୁ ଏନ୍ଜୟ କରି ଜାଣିଛି, ତ ମୋତେ ଏଇସବୁ ଜାଗାର ବହୁତ ବଢ଼ିଆ ଲାଗେ। ସେ ଛୋଟ ଜାଗା ହଉ ବଡ଼ ଜାଗା ହଉ, ମୋର ଭାଇ ଏନ୍ଜୟର ମତଲବ। ଆଗକୁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଉଛି। ଅଂଶୁପାର ଗୋଟେ ଭିଡ଼ିଓ ବି ଆସୁଛି। ଅଂଶୁପା ପୁରା ବର୍ତ୍ତମାନ ଚେଞ୍ଜ ହେଇଯାଇଛି, ତାର ବି ଗୋଟେ ଭିଡ଼ିଓ ଆସିବ। ତ ଆଉ ଗୋଟେ ବ୍ଲଗ୍ ଅଛି, ୟା ପରଟା ଗୋଟେ ମାନେ ବଢ଼ିଆ ସୋସିଆଲ ବ୍ଲଗ୍ଟେ ହେବ। ତ ସେଇଟା ପରେ ଅଂଶୁପା ବ୍ଲଗ୍ଟା ଆସିବ, 3 ନମ୍ବର ବ୍ଲଗ୍, ତ ଦେଖିଦେବ ଯାଇକି। ଆଉ ବାକି ମୋର ନିଜର ଗୋଟେ ମର୍ଚାଣ୍ଡାଇଜ୍ ଷ୍ଟୋର୍ ଏବେ କରିଦେଇଛି, ଯେଉଁଟାକି ମୋର ହିନ୍ଦୀ ଚ୍ୟାନେଲ୍ ନାଁ ଅନୁସାରେ ହେଇଛି ଲିଭ୍ ଟୁ ରାଇଡ଼୍। ଯାହାକୁ ଟ୍ରାଭେଲ୍ ଆଉ ବାଇକିଂ ରିଲେଟେଡ଼୍ କିଛି ବି ଟି ସାର୍ଟ ଦରକାର, ଲିଙ୍କଟା ମୁଁ ତଳେ ଦେଇଦେଉଛି, ସେଇଠୁ ଯାଇକି ତୁମେ ସପିଂ କରିପାରିବ। ଆଉ ବଢ଼ିଆ ମ୍ୟାଟେରିଆଲର ଟି ସାର୍ଟ, ବଢ଼ିଆ କ୍ୱାଲିଟିର ଟି ସାର୍ଟ। ତ ଗୋଟେ ଥର ଯାଇକି ସପିଂ କରିକି ଦେଖ କେମିତି କ'ଣ କ୍ୱାଲିଟି ଅଛି, ଆଉ ଭାଇକି ଟିକେ ସପୋର୍ଟ କର। ତ ରହିଲି, ଜୟ ଜଗନ୍ନାଥ।